ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଛନଛଡ଼ା ଓ ପେଣ୍ଡାରମାଲ ଲାନ୍ଥ ନଦୀ ବ୍ରିଜ୍ ଆଜି ତାହାର ଅନ୍ତ ଘଟିଛି। ଏହି ବ୍ରିଜ୍ ନିର୍ମାଣ ହୋଇନଥିବାରୁ 6 ଗୋଟି ପଞ୍ଚାୟତର ବାସୀ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ୁଥିଲେ। ଲୋକେ ଯିବା ଆସିବା ପାଇଁ ହଇରାଣ ହରକତ ହେଉଥିଲେ। ଏହି ଅବସରରେ ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂହଦେଓ ଓ ଟିଟିଲାଗଡ଼ ବିଧାୟିକା ଟୁକୁନି ସାହୁଙ୍କ କରକମଳରେ ବହୁଦିନରୁ ପ୍ରତୀକ୍ଷିତ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ବ୍ରିଜ୍ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ଡିଭିଜନରୁ 10 କୋଟି ଟଙ୍କାର ଅନୁଦାନ ମଞ୍ଜୁର ହୋଇଅଛି। ଖୁବ୍ ଶୀଘ୍ର ଏହାର ଟେଣ୍ଡର ପ୍ରକ୍ରିୟା ପ୍ରକାଶ ପାଇବ ବୋଲି ସାଂସଦ ଶ୍ରୀ ସିଂହଦେଓ ପ୍ରକାଶ କରିଥିଲେ।
ଆଉ ଛନଛଡ଼ା ଭିତରେ
ବିଜୁ ଜନତା ଦଳ, ବିଜୁ ଜନତା ଦଳ ତରଫରୁ ତାଙ୍କୁ ସେ ଆସିକରି
ହାରାହାରି 10 କୋଟି ଟଙ୍କାର ପ୍ରୋଜେକ୍ଟ ଆପ୍ରୁଭାଲ ହେଇଯାଇଛି ଓଡ଼ିଶା ସରକାରରୁ। କିଛି ଦିନ ମଧ୍ୟ ଭିତରେ ଟେଣ୍ଡରଟା ଆରମ୍ଭ ହେବ। 2-3 ବର୍ଷ ଭିତରେ କାମଟା ବଡ଼ ଜିନିଷଟା ହେଇଛି, ଏ ଅଞ୍ଚଳର ବିକାଶ ଲାଗି ବଡ଼ ଜିନିଷ।
ଆମ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ତରଫରୁ, ସଇଁତଳା ବ୍ଲକ ଜନସାଧାରଣଙ୍କ ତରଫରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏଇଟା ଜିନିଷଟା ହେଇଛି। ତେଣୁ କେନ୍ଦ୍ର ରାଜ୍ୟ ସରକାର ପୁରା ପଇସା ଅଛି, ଶୀଘ୍ର ହିଁ କାମଟା ହେବ। ଆମେ ଯେଉଁ ପଇସା ବିଳମ୍ବିତ ହେଇକରି କେନ୍ଦ୍ର ସରକାରରୁ ଆସେ, ତା କିଛି ପ୍ରଭାବ ଏ ଉପରେ ନେଇ ପଡ଼େ।
ବର୍ତ୍ତମାନ
ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ ବିକାଶ କାର୍ଯ୍ୟଗୁଡ଼ିକ ହୋଇପାରୁଛି, ତେଣୁ ଧନ୍ୟବାଦ ଦେବାକୁ ପଡ଼ିବ ବୋଲି ବିଧାୟିକା ଶ୍ରୀମତୀ ସାହୁ ଜନସାଧାରଣଙ୍କୁ କହିଥିଲେ।
ହେଲା, କେତେ କୋଟିର ପ୍ରୋଜେକ୍ଟ ଓପନିଂ କରାହେଲା, ଟିକେ କୁହ।
ଯେନ୍
ଆମର ଆଜି ଛନଛଡ଼ା ପେଣ୍ଡ୍ରାମାଲ
ଭତ୍ତା ଥିଲା 500, 300, 500, ତାକୁ 500 800 ଟଙ୍କା କରାଗଲା।
ଯୋଜନାରେ ନବୀନ ପଟ୍ଟନାୟକ 10 କୋଟି ଟଙ୍କା ରହିଛି, ଯୋଉଟା ପ୍ରଦାନ
ଆଜି ବି ଆମେ ଦାବି କରୁଛୁ, ଯେନ୍ 500 ଟଙ୍କା ନବୀନ ପଟ୍ଟନାୟକ ବଢ଼େଇଛନ୍ତି, କେନ୍ଦ୍ର ସରକାର ସେହି ହିସାବରେ ଆଉ 500 ଟଙ୍କା ଦେଉ, ତେବେ ଯାଇକରି ବୁଢ଼ା ବୁଢ଼ୀଙ୍କର କିଛି ହେଇପାରିବ।
ଏ ଜାଗାରେ ହେଇପାରିବ। ଆଉ ତାହାକୁ ଧ୍ୟାନରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଜନାକୁ ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ
ବହୁତ ଜିନିଷଟା କହିବାକେ ଅଛି। ମୋର ପ୍ରୋଗ୍ରାମଟା ଟିଟିଲାଗଡ଼ ଥିଲା, ଏମଏଲଏ ସେଇଠି ଆଟେଣ୍ଡ କରିକି ଆସିଲେ, ମୁଁ ଏଇଠି ଟିକେ ରହିଗଲି। ଆମେ କ୍ରିସ୍ କ୍ରସ୍ କରିଛୁ।
କମ୍ ହେଇଛି, ସେଥିଲାଗି
ମୁଁ ଏବେ ଟିଟିଲାଗଡ଼ ଯିବି, ସେ ସଇଁତଳାରେ ରହିବେ। ତେଣୁ
ଆଜି କହିବାକୁ ଗଲେ ତ ବହୁତ ଗର୍ବର କଥା, ବହୁତ ଖୁସିର କଥା ଯେ ଦୀର୍ଘ ଦିନରୁ ଆମେ ଆମର ସ୍ୱପ୍ନ ଥିଲା ଯେ ଆମର ଇ ଯେନ୍ ଛନଛଡ଼ା ଯେନ୍ ଆମର ପେଣ୍ଡ୍ରାମାଲ ଭିତରେ ଯେନ୍ ନଦୀ ଯାଇଛେ, ସେନେ ବ୍ରିଜ ହଉ ବୋଲି। କାଁ ହେଲା କି ଆମକେ ଯିବାର ଆସିବାର କି ଆମର ଯେନ୍ ଛଅ ଖଣ୍ଡ ପଞ୍ଚାୟତ, ଯେଟା ହଉଛି ଟିକରାପଡ଼ା, ଆମର ଗଣପତ୍ରାପାଲି, ଧରପଗଡ଼, କୁଇକେଡ଼ା, ଏନ୍ତା ଆମର ଛଅଟା ପଞ୍ଚାୟତ ବହୁତ ଅସୁବିଧା ହଉଥିଲା, ଯେନ୍ଟା କି ଆମର ବଜାର ବାଟ ଯିବା କି ଆମର ବିଭିନ୍ନ ଆନା ଜାନା ଅସୁବିଧା ସମ୍ମୁଖୀନ ହଉଥିଲୁ। କିନ୍ତୁ ଆଜି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେତୁ ଯୋଜନାରେ ଆଜି ସେଟା ଆର ଆମର ସ୍ଥାନୀୟ ବିଧାୟିକା ଶ୍ରୀମତୀ ଟୁକୁନି ସାହୁଙ୍କର ପ୍ରଚେଷ୍ଟାରେ ଆଜି ସେଟା କାର୍ଯ୍ୟକାରୀ ହେଇଛେ। ଆଉ ଏଥିଲାଗି ଆମେ ଆମର ଛଅ ଖଣ୍ଡ ପଞ୍ଚାୟତର ଆମର ପୁରା ଟିଟିଲାଗଡ଼ ଜୋନ୍ରୁ ଆମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
କାର୍ଯ୍ୟକ୍ରମକୁ ବ୍ଲକ ସଭାପତି ଦିଲ୍ଲୀପ ରାଜପାଲିଆ ପରିଚାଳନା କରିଥିଲେ। ଏହି ସଭାରେ ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର ସାହୁ, ଚନ୍ଦ୍ରବଦନ ପୁରୋହିତ, ରାଜକିଶୋର ଡାଙ୍ଗ, ମନଭଞ୍ଜନ ପାଣିଗ୍ରାହୀ, ରାଜକିଶୋର ବୁଡ଼େକଙ୍କ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଏହି ବ୍ରିଜ୍ ଶିଳାନ୍ୟାସ ହେବା ପରେ ଅଞ୍ଚଳବାସୀଙ୍କ ମନରେ ଖୁବ୍ ଉତ୍ସାହ ଦେଖାଦେଇଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।